ହେ ଗୋପାଳକ ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରେଣ ହେ ମାଧବಂ। ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷମା, ହେ ଗୋପୀ ଜନନାଥ ପାଳୟ ପରಂ, ଜାନାମି ନତ୍ୱା ବିନା, ଜାନାମି ନତ୍ୱା ବିନା। ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ ଧନେଶ୍ୱର ବିପ୍ର କିପରି ଭାବରେ ନର୍କ କୁଣ୍ଡରୁ ଯମଦୂତମାନଙ୍କ ଯନ୍ତ୍ରଣା ଯେଉଁ ପାଉଥିଲା। ଯେହେତୁ ଏକ ମାସ ଧରି ସେ ସତ୍ସଙ୍ଗ କରିଥିଲା, ସାଧୁମାନଙ୍କ ସହିତ ନର୍ମଦା ନଦୀ କୂଳରେ କାର୍ତ୍ତିକ ବ୍ରତକୁ ଦେଖିଥିଲା, ତେଣୁ ଏ ସମସ୍ତ ପାପ ତାପ ତାର ଖଣ୍ଡନ ହୋଇ ସେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟ ପଞ୍ଚବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣବାଚ ନାରଦସ୍ୟಂ ଚତୁର୍ଶ୍ରୁତ୍ୱାସಂ ତବ ପ୍ରେତାପୋऽଧ୍ୟାୟଃ ପ୍ରଦର୍ଶୟେଷ୍ୟಂ ତ୍ୟାତଃ ସର୍ବାନି ମାନଜं ବଚାସ୍ତଦଃ। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତି କାଳଗଣ, କହନ୍ତି ଯମ ଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନି, ସଂସାରେ ଛନ୍ତି ଯେଉଁ ଜନେ, ଶ୍ରୀ ଗୁରୁ ଚରଣ ନ ସେବି ଜଗତନାଥରେ ଅଭାବି। ଉତ୍ତମ ଜନ ଦୂର କରି ଯୁଜନ ମେଳେ ଦିନ ହରି। ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷয়ে ଗର୍ବ ବହି, ଏମନ୍ତେ ପାପୀ ଯେବେ ମରି ତା ପ୍ରାଣୀ ପ୍ରେତ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ ନିଶା ଶ୍ରବଣେ ବେଗେ ନାସୁ। ଏ ଅଧ୍ୟାୟରେ ଯେଉଁ ବର୍ଣ୍ଣନା ରହିଛି ଯମଦଣ୍ଡ କିପରି ଭାବରେ କେଉଁ ପାପୀମାନଙ୍କୁ କିପରି, ପ୍ରଥମେ ଆଗ ରହିଛନ୍ତି ଗୁରୁଙ୍କ ପ୍ରତି ଯେଉଁମାନେ ଅବିଚାର କରନ୍ତି, ଯେଉଁମାନେ ଗୁରୁଦ୍ରୋହୀ, ଗୁରୁ ନିନ୍ଦୁକ, ଶାସ୍ତ୍ର ନିନ୍ଦୁକ, ସେମାନଙ୍କୁ ଆଗ ଯମଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଯେଉଁମାନେ ଗୁରୁଙ୍କ ପ୍ରତି, ପ୍ରଥମେ ଗୁରୁ ଗୋବିନ୍ଦ ଦୋଖଡ଼େ, ତେଣୁ ଆଗ ଯଦି ଗୁରୁଙ୍କର ଆମେ ଦ୍ରୋହୀ ହେଲେ ତାହେଲେ ସମସ୍ତ ଯମଦଣ୍ଡ ଆମକୁ ଲାଗିବ। ତେଣୁ ଗୁରୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ କୁହାଯାଇଛି ଗୁରୁଙ୍କର ବାକ୍ୟ ହେଉଛି ମନ୍ତ୍ର ମୂଳ ଗୁରୁର ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। ଯଦି ଆମେ ମୋକ୍ଷ ପାଇବାର ଅଛି, ଜଣେ ଯଦି ମୋକ୍ଷ ପାଇବାର ଅଛି, କେବଳ ଗୁରୁ ବାକ୍ୟକୁ ମନ୍ତ୍ର ଭଳି ଶ୍ରବଣ କରିବା ଦରକାର, ତାକୁ ପାଳନ କରିବା ଦରକାର। ତେଣୁ କିପରି ଭାବରେ ନା ଯେଉଁମାନେ ଗୁରୁଙ୍କର ଦ୍ରୋହ କରନ୍ତି ତାକୁ ତ୍ୱରିତ ଶୀଘ୍ର ଯମଦୂତମାନେ ନେଇ ତାକୁ ନର୍କରେ ବାନ୍ଧି କରି ପକାନ୍ତି। କିପରି? ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନିବେଶ ବାନ୍ଧି କରି, ଯାବତ ଯମ ଅଧିକାରେ ତାବତ ଥାଏ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀପାକ, ଅତି ଦୁର୍ଗନ୍ଧ ଦୁରାତ୍ମକ। କୋ ନର୍କ ନା କୁମ୍ଭୀପାକ ନର୍କ। ସମସ୍ତେ ଜାଣିଥିବେ କୁମ୍ଭୀପାକ ନର୍କ ହେଉଛି ସବୁଠାରୁ ଦୁର୍ଗମ। ସେ ନର୍କକୁ ଯିଏ ଗଲା, ଯେଉଁ ପାପୀ ଗଲା, ତାହାର କିଛି ମୁକ୍ତି ନାହିଁ। ତେଣୁ ଯଦି ଗୁରୁଦ୍ରୋହୀ ହେଉଛନ୍ତି, ଗୁରୁଙ୍କ ବିରୋଧରେ କିଛି କହୁଛନ୍ତି, ଗୁରୁଙ୍କ ଅବଗୁଣକୁ ଶ୍ରବଣ କରୁଛନ୍ତି, କହୁଛନ୍ତି ଅବଗୁଣକୁ, ତାହେଲେ କୁମ୍ଭୀପାକ ନର୍କକୁ ପ୍ରାପ୍ତି ହୁଅନ୍ତି। ତେଣୁ ଏଇ ନର୍କ ନାମ ହେଉଛି କୁମ୍ଭୀପାକ ନର୍କ। ନା କୋ ନା ସେମାନେ ହେଇଗଲେ ମହାପାପୀ। ଅଶେଷ ମହାପାପୀ ଜନେ କର୍ମୀ ଶରୀର ସେହି ସ୍ଥାନେ ଅଛନ୍ତି କୋଟି କୋଟି ହୋଇ, ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହେ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର। ଏ ହେଲା ଗୁରୁଦ୍ରୋହୀ ଯେଉଁମାନେ ହୁଅନ୍ତି ତାକୁ କୁମ୍ଭୀପାକ ନର୍କ ପ୍ରାପ୍ତି ହୁଏ ଏବଂ ସେଇ ଭିତରେ ଥିବା କୃମି ଗୁଡ଼ିକ ଆ ଶରୀରକୁ ସବୁ ଧ୍ୱଂସନ କରନ୍ତି, ଖାଇଯାଆନ୍ତି। ଏହିପରି କଷ୍ଟ। ରୌରବ କୁଣ୍ଡ ଅଛି, କୁମ୍ଭୀପାକ କୁଣ୍ଡ ଅଛି। ତେଣୁ ଏସବୁ ପାପର ଫଳସ୍ୱରୂପ ସେମାନଙ୍କୁ ସେଇ ଦଣ୍ଡ ମିଳିଥାଏ। ପୁଣି କହୁଛନ୍ତି କ'ଣ? ସେବେ ଓ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ, ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ, ଚର ଚର ସର୍ବଭୂତେ ପ୍ରତ୍ୟକ୍ଷ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାର ଯାଆନ୍ତି ତରି, ଯେଣେ ଅନଳ ହୁଏ ତୋଷ କହିବା ତହିର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ, ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରି, କୃତାର୍ଥ ଜନେ ଦେଇ ଅନ୍ନ ସ୍ଥାବର ଦେବ ଜଳ ଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ, ଏମନ୍ତେ ନ କରିବ ଜନ ଆପଣ ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାଙ୍କୁ ବୋଲ ଅଗ୍ନିଦ୍ରୋହୀ, ସେ ପାପ ଅନ୍ତକାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସି। ଏ ପାପି ବେନି କର କାଟି ତପତ ଚିକଣି ଆଉଟି, ଧୂଳି ପୁରାଇ ତାର ତୁଣ୍ଡେ ପକାଉନି ଅଗ୍ନି ନର୍କ କୁଣ୍ଡେ। ସେ ନର୍କ ରୌରବ ନାମ ଅନଳ ତେଜ ଘୋର ତମ, ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପି କାୟ। ତକ୍ଷଣ ସେ ଲାଙ୍ଗଳା ରୂପେ ଘୋର ନରକ ତନୁ ତାପେ, କ୍ଷୁଧା ଅନଳ ଜଳେ ପେଟ ଦାବାଗ୍ନି ହୁଏ ତରୁ କ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ କେ ତାହା କେ ଅବା ତାକୁ ଦେବ ଭିକ। କିଛି ହିଁ ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ, ସଂସାରେ ଥାଇ ଯେଉଁ ଦଣ୍ଡ ତେତେ ବରଷ ନର୍କ ପିଣ୍ଡ ଅତି କଠୋର ପଡ଼ିଥାଇ। ତହୁ ସ୍ଥାବର ଦେହ ପାଇ ଷଡ଼ ଋତୁର ତାପ ସେହି ବନ ଅନଳ ଦେହ ବଇ, ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହେ ଯେବେ ପାଇ। ବିପ୍ରୟ ସ୍ୱୟଂ ବିଷ୍ଣୁମୟ ତାର ଅପରାଧ କେହୁ ହୁଏ, ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେ ପୟରେ। ଅଗ୍ନି ହେଉଛନ୍ତି ନାରାୟଣ। ତେଣୁ ଅଗ୍ନି ନାରାୟଣ ନାରାୟଣ। ତେଣୁ ଅଗ୍ନି ଆମ ଶରୀର ଭିତରେ ସଦା ସର୍ବଦା ଦଶପୂର୍ଣ୍ଣ ମାସ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ ତାହା ଜୀର୍ଣ୍ଣ ହେଉଛି, ପାଚନ ହେଉଛି। ତେଣୁ ଆମ ସହଯଜ୍ଞ ପ୍ରଜା ସୃଷ୍ଟ୍ୱା, ଆମ ଶରୀର ଭିତରେ ଏଇ ଯେଉଁ ଚାଲିଛି ଦଶପୂର୍ଣ୍ଣ ମାସ ଯଜ୍ଞ, ରକ୍ତ ସଞ୍ଚାଳନ ହେଉଛି, ପାଚନ ହେଉଛି ଏବଂ ବିଭିନ୍ନ ଯେଉଁ ପ୍ରକ୍ରିୟା ଦେଇକି ଶରୀର ଭିତରେ ଗୋଟେ ଯଜ୍ଞ ଚାଲିଛି। ଏଇଟା ଗୋଟେ ଜଠର ଅଗ୍ନି। ଠିକ୍ ସେହିପରି ଅଗ୍ନି ହେଉଛି ସବୁଠାରୁ ମୁଖ୍ୟ। ତେଣୁ ଅଗ୍ନିଙ୍କୁ ନାରାୟଣ କୁହାଯାଏ, କାରଣ ଅଗ୍ନିରୁ ଆମର ଅନ୍ନ ହେଲା, ଅନ୍ନ ହେଉଛି ବ୍ରହ୍ମ ହେଲା। ତେଣୁ ଅଗ୍ନିରୁ କୁହାଯାଉଛି କ'ଣ? ଯଜ୍ଞରୁ ପ୍ରଜା ସୃଷ୍ଟି ହେଲା, ସହଯଜ୍ଞ ପ୍ରଜା ସୃଷ୍ଟା ଯଜ୍ଞରୁ। ତେଣୁ କେବଳ ଦେବତାମାନେ ଭକ୍ଷଣ କରିଥାନ୍ତି ଅଗ୍ନିରେ ଦିଆଯାଉଥିବା ଘୃତାଗ୍ନିକୁ। ତେଣୁ ଘୃତକୁ ଯେତେବେଳେ ଅଗ୍ନିରେ ଆମେ ସମିଧାଗ୍ନି ଦୁବଶ୍ୟତ ଘୃତର୍ବୋଧଥାତି ଆଶ୍ବିନ ହବିୟା ଜୁହୋତନ। ତେଣୁ କେବଳ ଅଗ୍ନିଙ୍କର ଖାଦ୍ୟ ହେଉଛି ଘୃତ। ତେଣୁ ଆମର ସଂସାରରେ ଯଦି ତ୍ୟାଗ କରିବାର ଅଛି, ଘୃତ ତ୍ୟାଗ କର, ଅଗ୍ନିରେ ଘୃତ ତ୍ୟାଗ କର। ଏଇଟା ତାଠାରୁ ଆଉ ବଡ଼ ଧର୍ମ କିଛି ନାହିଁ। ଯେଉଁମାନେ ଅଗ୍ନିଦ୍ରୋହୀ ହୋଇଥାନ୍ତି ସେମାନଙ୍କୁ ରୌରବ ନାମକ ନର୍କକୁଣ୍ଡ ପ୍ରାପ୍ତି ହୋଇଥାଏ। ତେଣୁ ଅଗ୍ନିକି ଯେତେବେଳେ ଆମେ ପାକ ପ୍ରସ୍ତୁତି କରୁଛେ, ସେତେବେଳେ ଅଗ୍ନିକି ଆଗ ପ୍ରଣାମ କରୁଛେ। ତେଣୁ କାରଣ ଏବଂ ଯେତେବେଳେ ଯଜ୍ଞ କରୁଛେ, ଅଗ୍ନିକି ଆମେ ପ୍ରଣାମ କରୁଛେ। ଦେଖୁଥିବେ ମନ୍ଦିରରେ ଯଦି ପ୍ରଥମେ ରୋଷମ ହେଲା ପରେ ଅଗ୍ନି ସଂଯୋଗ ହେଲା ପରେ ସୂର୍ଯ୍ୟ ପୂଜା ଏବଂ ରୋଷମ ହେଲା ପରେ ସମସ୍ତ ଖାଦ୍ୟ ପ୍ରସ୍ତୁତି ହେଉଛି। ତେଣୁ ଅଗ୍ନି ହେଉଛନ୍ତି ଆମର ଆତ୍ମା। ତେଣୁ ଅଗ୍ନି ହେଉଛନ୍ତି ନାରାୟଣ। ଅଗ୍ନି ତଳେ ଯେଉଁ ପଞ୍ଚତତ୍ତ୍ୱ ରହିଛନ୍ତି, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ, ଏ ପଞ୍ଚତତ୍ତ୍ୱ ହେଉଛନ୍ତି ଆମର ପଞ୍ଚପ୍ରାଣ। ତେଣୁ ଅଗ୍ନିକୁ ସେଥିପାଇଁ କୁହାଯାଇଛି ଏ ହେଉଛନ୍ତି ନାରାୟଣ ସ୍ୱରୂପ। ଅଗ୍ନିକୁ କେତେବେଳେ ଗୋଡ଼ରେ ମାରିବେନି, ଅଗ୍ନିକୁ କେତେବେଳେ ଜଳୁଥିବା ଅଗ୍ନିରେ ପାଣି ପକାଇବେନି। ଦେଖୁଥିବେ ହୋମ ସରିଗଲେ ପରେ ବ୍ରାହ୍ମଣମାନେ ଜଳ ସିଞ୍ଚନ କରିଦିଅନ୍ତି, ତାହା କରନ୍ତୁ ନାହିଁ। ସେଥିରେ କ୍ଷୀର ଏବଂ କିଛି ଗୁଡ଼ ମିଶାଇ ଅଗ୍ନି ଶାନ୍ତି କରନ୍ତୁ। କାରଣ ଅଗ୍ନି ବ୍ରାହ୍ମଣମାନଙ୍କର ଗୁରୁ ଏବଂ ଅଗ୍ନି ହେଉଛନ୍ତି ସମସ୍ତଙ୍କର ଜୀବନର ଅଗ୍ନି ହେଉଛନ୍ତି ମୁଖ୍ୟ ଦେବତା। ପଞ୍ଚତତ୍ତ୍ୱ ଅନୁସାରେ ଅଗ୍ନିଙ୍କର ଯେ ଅବମାନନା କରେ, ଯିଏ ଯେଉଁଠାରେ ଯଜ୍ଞ ହେଉଥିବ ଘୃତ ଦାନ କରେ ନାହିଁ କିମ୍ବା କିଛି ଫଳ ଦାନ କରେ ନାହିଁ କିମ୍ବା କୌଣସି ଦ୍ରବ୍ୟ ନେଇ ଅଗ୍ନି ପାଖରେ ନଦିଏ, ତାହେଲେ ସେ ଦ୍ରୋହୀ ହୋଇଥାଏ। ତେଣୁ ଯେଉଁ ଜାଗାରେ ଯଜ୍ଞ ହେଉଥିବ, କିଛି ନହେଲେ କିଛି ଅଗ୍ନିଙ୍କ ପାଇଁ ଘୃତ ନେଇଯାଆନ୍ତୁ। ଘୃତ ନେଇକି ଦେବା ଦ୍ୱାରା ଅଗ୍ନି ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯେଉଁମାନେ ଅଗ୍ନିଦ୍ରୋହୀ ହେଉଥାନ୍ତି, ଅଗ୍ନିଙ୍କର ସଂସ୍ପର୍ଶରେ ଦେଖୁଥିବେ ପ୍ରାୟ ଲୋକ ଅଗ୍ନିକୁ ହାତରେ ଲିଭେଇ ଦେବେ, ଦେଖୁଥିବେ ଜଳୁଥିବେ, ତାକୁ ପାଣି ଆଣି ଢାଳିଦେବେ। ଏହା କରିବା ଦ୍ୱାରା ଅପମାନ ହୁଏ। ଅଗ୍ନି ହେଉଛନ୍ତି ନାରାୟଣ। ତେଣୁ ଏଇ ଅଗ୍ନିଙ୍କର ଯେଉଁମାନେ ପୂଜା କରନ୍ତି ସେମାନେ ସଦା ସର୍ବଦା ତେଜିଆନ ହୁଅନ୍ତି ଓ ସର୍ବ ସମ୍ପନ୍ନ ହୋଇ ସମସ୍ତ ଜ୍ଞାନବାନ ହୋଇଥାନ୍ତି। ତେଣୁ ଅଗ୍ନି ହେଉଛନ୍ତି ତେଜ ସ୍ୱରୂପ। ଯେଉଁ ଆମର ବିଭିନ୍ନ ପ୍ରକାର ଅଗ୍ନି ରହିଛନ୍ତି, କେଉଁ ଆମେ ଯଦି ବିଷ୍ଣୁ ମନ୍ଦିରରେ ପୂଜା କରୁଛେ, ବୈଷ୍ଣବ ନାମ ଅଗ୍ନିକି ଡାକୁଛେ। ଆମର ଯେଉଁ ଯେତେବେଳେ ଉପନୟନ ସଂସ୍କାର ହେଉଛି, ବିଭିନ୍ନ ଅଗ୍ନିକୁ ଆମେ ଆବାହନ କରୁଛେ। ଆଉ ସୂର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟାଗ୍ନି। ତେଣୁ ଏସବୁ ବିଭିନ୍ନ ଅଗ୍ନିଙ୍କର ନାମକରଣ ହେଇଛି। ତେଣୁ ଅଗ୍ନି ହେଉଛନ୍ତି ନାରାୟଣ ସ୍ୱରୂପ। ଅଗ୍ନିକୁ ଅବମାନନା କରନ୍ତୁ ନାହିଁ। ଅଗ୍ନିଙ୍କ ଅବମାନନା କଲେ ରୌରବ କୁଣ୍ଡରେ, ଯିଏକି ଯମଦଣ୍ଡ ରହିଛି, ରୌରବ କୁଣ୍ଡରେ ପଡ଼ି ରହିବ ଏବଂ ବିଭିନ୍ନ ଯାତନା ପାଇବ। ଏପରି ବହୁତ ଦିନ ପଡ଼ିଲା ପରେ ସେ ତାପରେ ତାର କଷ୍ଟ ଲାଘବ ହେବ। ଏହିପରି ଭାବରେ ରୌରବ କୁଣ୍ଡର ରୌରବ ନର୍କ ଯେଉଁ ରହିଛି ତାର ବର୍ଣ୍ଣନା ରହିଲା। ଏମନ୍ତେ ଶତ ଜନ୍ମ ଯାଇ ମନୁଷ୍ୟ ଦେହ ଯେବେ ପାଇ, ବିପ୍ର ସ୍ୱୟଂ ବିଷ୍ଣୁମୟେ ତାର ଅପରାଧ କେହୁ ହୁଏ, ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ, ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି, ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧିବି ପଦ ପାଣି, ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୁ ଲୁହା ବାଡ଼ି, ଲୁହା ମଞ୍ଜୁକ ବାନ୍ଧିବେ କେ ପକାଇ ଅତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରେ କେତେ ଯୁଗ ଅନ୍ତରେ ଡରେ, ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ, ତପତ କର୍ଦମ ନରକେ ତାକୁ ପକାଉ ଯମ ଲୋକେ। କାକ କୁକୁର ଶିବା ମେଳେ ପାପି କି ଖାଉଥାନ୍ତି ବଳେ, ଯାବତ ଥିବେ ପାପି ଲୋକେ ତାବତ ପଡ଼ିଥାଇ ନର୍କେ। ଗୋରୁ ଯେ ଗୋରୁ ପେଶି କରେ ହେଳା ହଜିଲେ ନ କରେ ଶଙ୍ଖଳା। ଯେଉଁମାନେ ବ୍ରାହ୍ମଣ ଓ ଦେବତାଙ୍କର ଦ୍ରୋହୀ ହୁଅନ୍ତି ସେମାନଙ୍କୁ ଯେଉଁ ଯମଦଣ୍ଡ ମିଳେ, ବିଭିନ୍ନ କଷ୍ଟ, କର୍ଦମ ନରକରେ ତାଙ୍କୁ ପକାଇ ଦିଅନ୍ତି ଓ ବିଭିନ୍ନ ଯାତନା ଦିଅନ୍ତି। ତେଣୁ ବ୍ରାହ୍ମଣକୁ ଅବଜ୍ଞା କରିବେ ନାହିଁ କି ଦେବତାଙ୍କୁ ଅବଜ୍ଞା କରିବେ ନାହିଁ। ସେଥିପାଇଁ କୁହାଯାଇଛି ସେବା ଯେଉଁ ରହିଛି, ବ୍ରାହ୍ମଣଙ୍କର ସେବା କରିବେ, ଦେବତାଙ୍କୁ କେବେ ଉପରୋଧ କରିବେ ନାହିଁ, କେତେବେଳେ ଅବମାନନା କରିବେ ନାହିଁ। ଶାସ୍ତ୍ର, ଦେବତା, ବ୍ରାହ୍ମଣ, ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ, ବ୍ରାହ୍ମଣ, ଗୋ ଏମାନଙ୍କୁ ସଦାସର୍ବଦା ତାଙ୍କର ସେବା କରିବା ଦରକାର। ତାଙ୍କୁ ଉପରୋଧ କରିବେ ନାହିଁ କି ତାଙ୍କର ତିରସ୍କାର କରିବେ ନାହିଁ। ଯେଉଁମାନେ ତିରସ୍କାର କରନ୍ତି ତାଙ୍କୁ ଏ କର୍ଦମ ନାମକ ନରକ ପ୍ରାପ୍ତି ହୋଇଥାଏ। ପୁଣି କ'ଣ କହିଛନ୍ତି? ଯେ ଗୋରୁ ପେଶି କରେ, ଯେ ଗୋରୁ ପୋଷି କରେ ହେଳା, ହଜିଲେ ନ କରେ ଶଙ୍ଖଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ନ କରେ ଯେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋରୁ ଗୋମାତାଙ୍କର ସେବା କରିବା ଆମର ହେଉଛି, ଗୋ ହେଉଛନ୍ତି ମାତା, ଗୋ ହେଉଛନ୍ତି ରାଷ୍ଟ୍ର। ଯିଏକି ଆମର ଯେହେତୁ ଆମେ ହିନ୍ଦୁ, ଆମର ମାତା ହେଉଛନ୍ତି ଗୋମାତା। ତେଣୁ ଏଇ ପଞ୍ଚମାତା ଭିତରେ ଗୋମାତା ବି ଜଣେ ରହିଛନ୍ତି। ତେଣୁ ଏଇ ଗୋମାତାଙ୍କୁ ସେବା କରିବା ଦରକାର, ଗାଈଙ୍କି କଷ୍ଟ ଦେବା ଦରକାର ନାହିଁ। ଏବଂ ବର୍ତ୍ତମାନ ଯୁଗରେ ଗୋ ଚାଳନ ଚାଲିଛି, ଗୋରୁଙ୍କୁ ଯେଉଁ ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତାହା ପାଇଁ ସରକାରଙ୍କର ନିହାତି ଦୃଷ୍ଟି ରହିବା ଦରକାର। ଯେହେତୁ ଗୋଠାରୁ ଆମେ ଘୃତ ପାଉଛେ, କ୍ଷୀର, ଦହି ସମସ୍ତ ଦ୍ରବ୍ୟ ଆମେ ଉପଭୋଗ କରୁଛେ, ତେଣୁ ଗୋମାତାଙ୍କର ରକ୍ଷା ନିମିତ୍ତ ଚାରଣଭୂମି ବି ଦରକାର। ତେଣୁ ଚାରଣଭୂମି ମାଧ୍ୟମରେ ଗୋମାନଙ୍କର ସୁରକ୍ଷା ଆବଶ୍ୟକ। ତେଣୁ ଯେଉଁମାନେ ଗୋମାନଙ୍କୁ କଷ୍ଟ ଦିଅନ୍ତି ତାଙ୍କୁ କେଉଁ କଷ୍ଟ ମିଳେ ନା ସେମାନଙ୍କୁ ରୌରବ ଗୌରବ ନରକରେ ସେମାନେ ପଡ଼ନ୍ତି।